ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି ବରଗଡ଼ରୁ ଆମର ଜଣେ ସବସ୍କ୍ରାଇବର ଭାଇ। ତାଙ୍କ ନାଁ ହେଉଛି ପ୍ରକାଶ କୁମାର। ତେଣୁ ପ୍ରଥମେ ପ୍ରକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। କାହାଣୀଟିକୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ପ୍ରକାଶ ଭାଇ କହିଥାନ୍ତି, ମୁଁ ଗୋଟିଏ ଅନଲାଇନ୍ ଡେଲିଭରି ଦୋକାନରେ କାମ କରେ ଆଉ ସେ ଦୋକାନଟି ଆମ ଗାଁ ଠାରୁ ପାଖାପାଖି 20 କିଲୋମିଟର ଦୂର ହେବ। ତେଣୁ ମୁଁ ପ୍ରତ୍ୟେକ ଦିନ ଘରୁ ବାଇକ୍ରେ ଯିବା ଆସିବା କରି କାମ କରିଥାଏ। ଆଉ ସେ ଦୋକାନରେ ମୋ ସହିତ ମିଶି ଆଉ ଗୋଟିଏ ପିଲା ଅନଲାଇନ୍ ଡେଲିଭରି କାମ କରିଥାଏ। କିନ୍ତୁ ସେଦିନ ସେ ପିଲାର ଦେହ ଖରାପ ଥିବା ଯୋଗୁଁ ସେ ଦୋକାନକୁ ଆସିନଥାଏ। ଆଉ ଏପଟେ ଦୋକାନରେ ବି ଅନେକ ଗୁଡ଼ିଏ ଅନଲାଇନ୍ ଡେଲିଭରି କାମ ପେଣ୍ଡିଂ ହୋଇଥିଲା। ତେଣୁ ମୁଁ ସେ ପିଲାକୁ ଫୋନ୍ କରି କହିଲି, ଆରେ ଆଜି ଭାଇ କାମକୁ ଆସିବୁନି କିରେ? ତେଣୁ ସେ ପିଲାଟି ମୋତେ ଫୋନ୍ରେ କହିଲା, ନାଇଁ ଭାଇ, ମୁଁ ଆଜି କାମକୁ ଯାଇପାରିବିନି, ଦେହ ଟିକେ ଭଲ ଲାଗୁନି, କ୍ଷମା କର। ଏତିକି କହି ସେ ପିଲାଟି ଫୋନ୍ କାଟିଦେଲା। ତେଣୁ ମୁଁ ଦୋକାନରେ ଏତେ ଗୁଡ଼ିଏ ଅନଲାଇନ୍ ଡେଲିଭରି ପେଣ୍ଡିଂ ଥିବାର ଦେଖି ଏକୁଟିଆ ବାହାରି ପଡ଼ିଲି କିଛିଟା କାମକୁ ସାରିଦେବା ପାଇଁ। ତେଣୁ ମୁଁ ସେଦିନ ଦୋକାନରୁ ପାଖାପାଖି 10ଟି ଖଣ୍ଡାଏ ଅର୍ଡ଼ର ଧରି ବାହାରି ପଡ଼ିଲି ବୁଲିକି ଦେଇଦେବା ପାଇଁ। ଆଉ ସେଦିନ ସେ 10ଟି ଅର୍ଡ଼ର ଭିତରୁ ପାଖାପାଖି 8ଟି ଅର୍ଡ଼ର ଡେଲିଭରି କରୁ କରୁ ସନ୍ଧ୍ୟା 7ଟା ବାଜିଗଲା। କିନ୍ତୁ ମୋ ପାଖରେ ଆହୁରି 2ଟି ଅର୍ଡ଼ର ବାକି ଅଛି। ଆଉ ମୋତେ ସେ ଅର୍ଡ଼ର 2ଟିକୁ ଡେଲିଭରି ଦେବା ପାଇଁ ଦୋକାନଠାରୁ 35 କିଲୋମିଟର ଦୂର ଗୋଟିଏ ଗାଁକୁ ଯିବାକୁ ପଡ଼ିବ। ତେଣୁ ମୁଁ ଚିନ୍ତା କଲି, ଆଜି ରାତି ଭିତରେ ଏ 2ଟି ଅର୍ଡ଼ରକୁ କମ୍ପ୍ଲିଟ୍ କରିଦେଲେ କାଲିକି ମୋତେ କମ୍ ସମୟ ବୁଲିବାକୁ ପଡ଼ିବ। ଆଉ ଏମିତିରେ ବି ଖରା ଦିନ, ବାଇକ୍ରେ ଖରାରେ ବୁଲି ବୁଲି ଅନଲାଇନ୍ ଡେଲିଭରି କରିବା କେତେ ଯେ କଷ୍ଟ ତାହା ଆପଣ ଜାଣିଥିବେ, ଯଦି ଆପଣ ଜଣେ ଅନଲାଇନ୍ ଡେଲିଭରି ବୟ ହୋଇଥିବେ। ଏହି କଥା ଚିନ୍ତା କରି ମୁଁ ସେ ଲାଷ୍ଟ 2ଟି ଅର୍ଡ଼ରକୁ ଧରି ବାହାରି ପଡ଼ିଲି ସେ ଗାଁକୁ ଯିବା ପାଇଁ। ଆଉ ଏବେ ମୁଁ ଦୋକାନଠାରୁ ବାହାରିକି ସେ ଗାଁକୁ ଯାଇଥିବା ପିଚୁ ସଡ଼କରେ ଯାଉଥାଏ କି ହଠାତ୍ ମୋର ମନେ ପଡ଼ିଗଲା ସେ ଗାଁକୁ ଯିବା ପାଇଁ ଆଉ ଗୋଟିଏ ସର୍ଟକଟ୍ ରାସ୍ତା ଅଛି। ତେଣୁ ମୁଁ ଭାବିଲି ଯାଉଛି ସେ ସର୍ଟକଟ୍ ରାସ୍ତାରେ ଜଲ୍ଦି ଡେଲିଭରି ଦେଇ ଘରକୁ ଫେରି ଆସିବି, କାହିଁକିନା ସପ୍ତାହେ ପୂର୍ବରୁ ସେ ଗାଁକୁ ଦିନେ ମୁଁ ସେ ସର୍ଟକଟ୍ ରାସ୍ତାରେ ଯାଇଥିଲି। ଏହି କଥା ଚିନ୍ତା କରି ମୁଁ ପିଚୁ ରୋଡ଼ରୁ ସେ ସର୍ଟକଟ୍ ରାସ୍ତାକୁ ବାଇକ୍ ନେଇ ଆସିଲି। ଆଉ ଏବେ ମୁଁ ସେ ସର୍ଟକଟ୍ ରାସ୍ତାରେ ଏକୁଟିଆ ବାଇକ୍ରେ ଯାଉଥାଏ। ଚାରିଆଡ଼ୁ ଅନ୍ଧାର, ରାସ୍ତାଟି ପୁରାପୁରି ଶୂନଶାନ। ଆଉ ସେତେବେଳକୁ ଗାଡ଼ିର ହେଡ଼ଲାଇଟ୍ ହେଉଛି ମୋର ଏକମାତ୍ର ସାହାରା। ତେଣୁ ମୁଁ ଗାଡ଼ିର ହେଡ଼ଲାଇଟ୍ ସାହାଯ୍ୟରେ ଧୀରେ ଧୀରେ ସେ ମାଟି ରାସ୍ତାରେ ଆଗକୁ ଆଗକୁ ଯାଉଥାଏ। ଆଉ ସେ ସମୟରେ ମନରେ କେବଳ ଗୋଟିଏ ଚିନ୍ତା, କେମିତି ସେ ଗାଁରେ ପହଞ୍ଚି ଜଲ୍ଦି ଡେଲିଭରି ଦେଇ ପଳେଇ ଆସିବି। କିନ୍ତୁ ପ୍ରକୃତରେ ଏ ରାସ୍ତାଟି ସେ ଗାଁକୁ ଯାଇଛି କି ନାହିଁ ମନରେ ଟିକେ ସନ୍ଦେହ ଥିଲା। ମନେ ମନେ ଏହି କଥା ଚିନ୍ତା କରି ଗାଡ଼ି ଚଲାଇବାରେ ଲାଗିଥାଏ କି ହଠାତ୍ ଆଗରେ ଥିବା ଗୋଟିଏ ବୁଲାଣିରେ କ୍ରସ୍ କରି କିଛି ବାଟ ଆଗକୁ ଆସିଛି କି ଦେଖାଗଲା ଗୋଟିଏ ଏକୁଟିଆ ଝିଅ ପିଲାଟିଏ ହାତରେ ବ୍ୟାଗ୍ ଖଣ୍ଡିଏ ଧରି ସେ ମାଟି ରାସ୍ତାରେ ଚାଲି ଚାଲି ଆଗକୁ ଯାଉଛି। ତେଣୁ ମୁଁ କନଫ୍ୟୁଜ୍ ଦୂର କରିବା ପାଇଁ ସେ ଝିଅ ପାଖାପାଖି ଗାଡ଼ିକୁ ଟିକେ ସ୍ଲୋ କରିଦେଇ ତାକୁ ପଚାରିଲି, ଭଉଣୀ, ଆଗରେ ଥିବା ଗାଁକୁ ଯିବା ପାଇଁ ଏ ରାସ୍ତାଟା ତ? ତେଣୁ ସେ ଝିଅଟି ମୋତେ କହିଲା, ହଁ ହଁ ଭାଇ, ଏଇ ରାସ୍ତାଟା। ଆଉ କ'ଣ ତମେ ସେ ଗାଁକୁ ଯାଉଛ କି? ତେଣୁ ମୁଁ ତାକୁ କହିଲି, ହଁ ହଁ, ଯାଉଛି ସେ ଗାଁକୁ, 2ଟା ପାର୍ସଲ ଦେବାର ଅଛି ତ। ଏହି କଥା ଶୁଣି ସେ ଝିଅଟି କହିଲା, ମୁଁ ବି ସେ ଗାଁର ଭାଇ, ମୋତେ ଟିକେ ଘରେ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତ ବୋଲେ ଭଲ ହୁଅନ୍ତା। ତେଣୁ ମୁଁ କହିଲି, ହଉ ଠିକ୍ ଅଛି, ବସିଯାଅ। ସେ ଝିଅଟି ବାଇକ୍ରେ ବସିବା ପରେ ମୁଁ ପୁଣି ଥରେ ପୂର୍ବ ପରି ଗାଡ଼ି ଚଲାଇବାରେ ଲାଗିଲି। ଆଉ ସେତେବେଳକୁ ସେ ଗାଁ ବି ସେଠାରୁ ଅଳ୍ପ କେତେ କିଲୋମିଟର ଥାଏ। କିଛି ସମୟ ପରେ ଯେତେବେଳେ ମୁଁ ସେ ଗାଁରେ ପହଞ୍ଚି ସାରି ଗୋଟିଏ ଜାଗାରେ ବାଇକ୍କୁ ରଖି ଝିଅଟିକୁ ଓହ୍ଲାଇବା ପାଇଁ କହିଲି। ଗାଡ଼ିଟି ଟିକିଏ ବି ହଲଚଲ ହେଲାନି। ଏମିତି ମୁଁ ଦୁଇଥର କହିବା ପରେ ବି ଗାଡ଼ି ଟିକିଏ ବି ହଲଚଲ ହେଲାନି। କାହିଁକି ନା ପଛପଟୁ କେହି ଜଣେ ତଳକୁ ଓହ୍ଲେଇଲେ ନିଶ୍ଚିନ୍ତ ଗାଡ଼ିଟି ଟିକିଏ ବି ହଲଚଲ ହେବ। କିନ୍ତୁ ଏସବୁ କିଛି ବି ହେଲାନି। ତେଣୁ ମୁଁ ହେଲମେଟ୍ କାଢ଼ି ଯେତେବେଳେ ପଛକୁ ଦେଖିଲି, ଦେଖିବା ପରେ ମୋ ହୋସ୍ ଉଡ଼ିଗଲା। କାହିଁକି ନା ସେ ଝିଅଟି ଗାଡ଼ି ପଛପଟେ ନଥିଲା। ତେବେ ସେ ଗଲା କୁଆଡ଼େ? କାହିଁକି ନା ଗାଡ଼ିକୁ ମୁଁ ବାଟରେ ବି କେଉଁଠାରେ ବି ଅଟକାଇନି। ତେବେ ସେ ଝିଅଟି କିଏ ଥିଲା ଆଉ କେମିତି ଚଳନ୍ତା ଗାଡ଼ିରୁ କୁଆଡ଼େ ଗାୟବ ହୋଇଗଲା? ତେଣୁ ମୁଁ ସେଠାରୁ କିଛି ବାଟ ଆଗକୁ ଯାଇ ସେ ଗାଁରେ ଜଣେ ମଉସାଙ୍କୁ ପଚାରିଲି, ମଉସା, ମୁଁ ଆସୁଥିବା ସମୟରେ ମୋ ବାଇକ୍ ପଛପଟେ ଗୋଟିଏ ଝିଅଟିଏ ବସିଥିବାର ଦେଖିଛନ୍ତି ନା? ତେଣୁ ସେ ମଉସା ଜଣକ ମୋତେ କହିଲେ, ନାଇଁ ତ, କେହି ବସିନଥିଲେ, ତମେ ଏକୁଟିଆ ଆସୁଥିଲ। କାହିଁକି, କ'ଣ ପାଇଁ ପଚାରୁଛ ବାବୁ? ତେଣୁ ମୁଁ ତାଙ୍କୁ ବାଟରେ ଘଟିଥିବା ସବୁ କଥା କହିଲି। ତେଣୁ ସେ ମଉସା ଜଣକ ମୋତେ କହିଲେ, କିଛି ଭୟ କରନି ପୁଅ, ସେ ଝିଅଟି କଥା କହୁଛ ତ? ସେ ଝିଅଟିକୁ ପ୍ରକୃତରେ ତା ଘର ଲୋକ କୌଣସି କାରଣରୁ ମାରିକି ସେ ବାଟରେ ଥିବା ଜଙ୍ଗଲରେ ପୋତି ଦେଇଛନ୍ତି। ତେଣୁ ସେ ଝିଅ ନୁହେଁ, ଗୋଟିଏ ଅଶରୀରୀ ଆତ୍ମା। ସେ ଝିଅଟି ଗାଁକୁ ଆସିବା ପାଇଁ ଥିବା ସେ ସର୍ଟକଟ୍ ମାଟି ରାସ୍ତାରେ ଟିକିଏ ସୁନସାନ ହେବା ପରେ ସେ ଝିଅଟି ବାହାରକୁ ବାହାରିଥାଏ। ଆଉ ସେ ରାସ୍ତାରେ ଯିଏ ବି ଆସିଥାଏ ତାକୁ ଲିଫ୍ଟ ମାଗେ ଘର ପର୍ଯ୍ୟନ୍ତ ଆସିବା ପାଇଁ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ କାହାର ବି କିଛି କ୍ଷତି କରିନି। ତେଣୁ ତୁମେ ଆଉ ସେ ସର୍ଟକଟ୍ ରାସ୍ତାରେ ନ ଯାଇ ପିଚୁ ରାସ୍ତାରେ ପଳେଇ ଯାଅ। ମଉସାଙ୍କ ପାଖରୁ ଏହି କଥା ଶୁଣି ମୋ ଗୋଡ଼ ହାତ ଥର ଥର ହେଲା, ମନରେ ଭୟ ପଶିଗଲା। ତେଣୁ ମୁଁ ଆଉ ସେ ସର୍ଟକଟ୍ ରାସ୍ତାରେ ନ ଯାଇ ପିଚୁ ରାସ୍ତା ବାଟ ଦେଇ ଘରକୁ ଫେରିଆସିଲି। ଆଉ ସେହିଦିନଠାରୁ ଅନଲାଇନ୍ ଡେଲିଭରି କେବଳ ସନ୍ଧ୍ୟା ପର୍ଯ୍ୟନ୍ତ କରିଥାଏ। ସନ୍ଧ୍ୟା ପରେ ଆଉ କୁଆଡ଼େ ବି ଯାଇନଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରକାଶ ଭାଇ ପଠେଇଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।